ଆପଣମାନେ ଯୋଉ ପଚାରିଥିଲେ ମୋ ଛାତର ଅପଡେଟ୍, ମୁଁ ଆଜି ସେଇଟା ଦେଖେଇବି। ତା ସହିତ ଛାତର କେୟାର କେମିତି ନିଏ ଦେଖେଇବି।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ବହୁତ ସାରା କ୍ୱେଶ୍ଚନ୍ ଥାଏ ଆମର ବଗିଚା ଉପରେ, ମାନେ ଟେରେସ୍ ଗାର୍ଡେନ ଉପରେ ବହୁତ ସାରା କମେଣ୍ଟ ବି ଆସେ। ତ ସେମାନେ କମେଣ୍ଟ କରନ୍ତି, ଆପଣଙ୍କର ଛାତ ଯେଉଁ ବଗିଚା କରୁଛନ୍ତି, ଏତେ ସାରା ଗଛ ରଖିଛନ୍ତି, ଗଳି ପଡ଼ିବନି ତ? ବହୁତ ସାରା ଲୋକଙ୍କର କ୍ୱେଶ୍ଚନ୍ ଥାଏ, ମୁଁ କମେଣ୍ଟ ପଢ଼େ। ଆଉ ଆପଣ ଛାତକୁ କେମିତିଆ ମେଣ୍ଟେନ୍ କରୁଛନ୍ତି? ତ ଆମର ଏଇ ଭିଡ଼ିଓଟା ଆମର କ'ଣ ବଗିଚାରେ ଅଛି ଅପଡେଟ୍ ରହିବ। ବହୁତ ସାରା ଲୋକ କହିଥିଲେ କି ଆପଣ ଅପଡେଟ୍ ଦେଖାନ୍ତୁ, କ'ଣ ଅଛି ବଗିଚାରେ, ଅପଡେଟ୍ ରହିବ। ତା ସହିତ ଆମର ଏଇ ଯେଉଁ 25-26 ବର୍ଷର ଛାତକୁ ଆମେ କେମିତିଆ ମେଣ୍ଟେନ୍ କରୁ, ସେଇ ଭିଡ଼ିଓଟା ଦେଖେଇବୁ ଆପଣମାନଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଯୋଉ ପଚାରିଥିଲେ ମୋ ଛାତର ଅପଡେଟ୍, ମୁଁ ଆଜି ସେଇଟା ଦେଖେଇବି। ତା ସହିତ ଛାତର କେୟାର କେମିତି ନିଏ ଦେଖେଇବି।
ବୋ ଆମେ ସର୍ଟରେ ଦେଖେଇଦବା କେମିତିଆ କ'ଣ ଆମର ଏବେ ପାଇଁ ଆମ ପାଖରେ କ'ଣ କ'ଣ ସବୁ ଅଛି, କ'ଣ ସବୁ ଲାଗିଛି, ତାପରେ ଆମେ କ'ଣ କରୁ, କେମିତିଆ ଛାତକୁ କେୟାର ନଉ।
ଆପଣମାନେ ତ ଦେଖିଥିବେ ମୋ ବଗିଚାରେ ବିଭିନ୍ନ ପ୍ରକାର ଗଛ ଅଛି, ଯେମିତିକି ଫୁଲ, ଫଳ, ପନିପରିବା, ଶାଗ, ବିଭିନ୍ନ ପ୍ରକାର ଜିନିଷ ମୁଁ ଲଗେଇଥାଏ। ଆଉ ମୋ ବଗିଚାରେ ଏବେ କ'ଣ ଅଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପଛରେ ଅଛି କସମସ, ଆଉ ଏଇଠି ଗୋଲାପ ସବୁ, ବହୁତ ଗୋଲାପ ମୁଁ ଛାଡ଼ିଛି, ଆପଣମାନେ ଦେଖିଛନ୍ତି। ଏଠି ମୋର ଗାଜର ଲାଗିଛି ଆଉ ପିଆଜ ଲାଗିଛି, ଏଇଠି ଷ୍ଟ୍ରବେରୀ, ଆଉ ଏଇଠି ଦେଖନ୍ତୁ ସବୁ ଟମାଟୋ। ତା ସହିତ ମୋର ଏଠି ଦେଖନ୍ତୁ ବନ୍ଧାକୋବି, ପୁଣି ଏବେ ମୁଁ ଲଗେଇଛି ପୋଟଳ। ଦେଖନ୍ତୁ, ଆପଣମାନଙ୍କୁ ଏ ଭିଡ଼ିଓ ସବୁ ମୁଁ ଦଉଛି। ଏଠି ମୋର ଲେମ୍ବୁ ଗଛ, ମୁଁ ଆର ଭିଡ଼ିଓ ଏବେ ଛାଡ଼ିଛି, କେତେ ଫୁଲ ହେଇଛି। ଏଠି ମୋର ହେଇ ମାନେ ପଦ୍ମ ଗଛ ଅଛି, ସେ ଡରମେନ୍ସିର ଥିଲା, ତାକୁ ମୁଁ ରିପୋର୍ଟିଂ କରିବି, କଲେ ମୁଁ ଭିଡ଼ିଓ ଦେବି। ଏଠି ମୋର ବଡ଼ ପିଆଜ ଦେଖନ୍ତୁ କେତେ ବଡ଼ ହେଇଛି ପିଆଜ। ଏଠି ଶମି ଗଛ, ତା ସହିତ ମୋର ଏଠି ଅଛି ବେଦନା ଗଛ, ବେଦନାଟା ମୁଁ ଦେଇଥିଲି ଏବେ ଭିଡ଼ିଓ। ତା ସହିତ ଏଠି ରହିଛି ମୋର ଆପେଲ, କାଟା ହେଇଛି ଗଛ, ତାର କଅଁଳିଛି ପତ୍ର। ଏଠି ରହିଛି ମୋର ପୋଦିନା, ତା ସହିତ ଏଠି ମୋର ଲଙ୍କା ଗଛ, ଏଠି ଟମାଟୋ, ଚେରି ଟମାଟୋ। ଏଇପଟରେ ଦେଖନ୍ତୁ ମୋର ସବୁ କ୍ରୋଟନ ଜାତୀୟ ଗଛ ରହିଛି। ଆଉ ଏଠି ମୋର ରହିଛି ଟାୱାର ଫ୍ଲାୱାର ଆଉ ମଲ୍ଲି ମୋର କଟିଂ ହେଇଛି। ଏଠି ମୋର ଇଣ୍ଡୋନେସିଆ କମଳା ଅଛି, ଫୁଲ ଆସିଛି। ଏଠି ଡ୍ରାଗନ ଫ୍ରୁଟ ଦେଖନ୍ତୁ, ତାର ଗଛ ଏବେ ତାର କାମ ହବ। ଏଠି ଦେଖନ୍ତୁ ମୋର ଏକଜୁଲା, ଆଉ ଏଠି ଧଳା ମନ୍ଦାର, ଏଠି ଅପରାଜିତା, ତା ସହିତ ନାଲି ମନ୍ଦାର, ସେସବୁ ରହିଛି। ଆଉ ଏଠି ହଲିହକ୍ ମଞ୍ଜି ହେଲାଣି, ସରି ଆସିଲାଣି। ତା ସହିତ ମୋର ଏଠି ଫ୍ଲାୱାର ଅଛି ଗେଣ୍ଡୁ। ଏଇଠି ଦେଖନ୍ତୁ ମୋର ରିସେଣ୍ଟ ଏଇ ଆପେଲ ବେର ମୁଁ ହଉଛି କଟିଂ କରିଛି। ତାପରେ ହଉଛି ଏଇଠି ଦେଖନ୍ତୁ, ଏଇଟା ହଉଛି
ଆମର ଏଇଟା ହଉଛି ଷ୍ଟ୍ରବେରୀ ଗୁଆଭା।
ଷ୍ଟ୍ରବେରୀ ଗୁଆଭା, କେତେ ସାରା ଫୁଲ ଆଣିଛି। ମୋ ସାନ ପୁଅ ଏଇଟା ଆଣିଥିଲା, ଏବେ ଏବେ ଫୁଲ ଆସୁଛି, ମୁଁ ତା କେୟାର ନଉଛି।
ତା ସହିତ ଏବେ ସବୁ ଆଗକୁ ଖରା ଦିନକୁ ସବୁ ଭିଡିଓ ଆପଣ ପାଇବେ। ଏଇ ଯୋଉ ଡ୍ରାଗନ ଫ୍ରୁଟ ଯୋଉ ଲାଗିଛି, ଡ୍ରାଗନ ଫ୍ରୁଟ ର ଯୋଉ ଗଛ ଲାଗିଛି, ତାକୁ କାମ ଚାଲିଛି ସବୁ।
ଡ୍ରାଗନ ଫ୍ରୁଟ ପାଇବେ, ବୋଗନବେଲିଆ ଫ୍ଲାୱାର ପାଇବେ, ବିଭିନ୍ନ ପ୍ରକାର ଖରା ଦିନିଆ।
ତ ବହୁତ ସେଇଠି ଛିଡା ହୁଅ, ସେଇଠି ଛିଡା ହୁଅ।
ତାପରେ ମୋର ଦେଖନ୍ତୁ ଏଇ ଜାଗାରେ ମୋର କେତେ ଗଛ ଥିଲା, ମୁଁ ସବୁ ଆକୁ ବାହାର କରୁଛି, ମାଟି ସଫା କରିବି, ପତ୍ର ସଫା କରିବି। ମୁଁ ହଉଛୁ ପ୍ରତି ମାସକର କି ଦେଢ ମାସର ଏଇ ଭିତରେ ମୋର ସବୁ ଗଛ ମୁଁ ଉଠେଇଥାଏ, ତାପରେ ମାଟି ଫାଟି ସବୁ ସଫା କରିଥାଏ, ନହେଲେ ଛାତ ଖରାପ ହେଇଯିବ।
ପ୍ରତ୍ୟେକ ମାନେ ଆମେ ଯେତେବେଳେ ଟାଇମ ପାଉ, ମାସେ ଦେଢ ମାସରେ କଣ ନା ସବୁ ଆମର ଏଇଠି ଏମିତିଆ ସିଫ୍ଟ କରିଦଉ, ଅଲଗା ଅଲଗା ଜାଗାକୁ ସିଫ୍ଟ କରିକି ନା ଆକୁ ସବୁ ସଫା କରୁ।
ଉଠେଇକି ଆମେ ସଫା କରୁ,
ତ ଏଥର ବି ଆମେ ସଫା କରିବା। ଏଗୁଡ଼ା ସବୁ ସିଫ୍ଟ ହେଇଯାଇଛି ଏଇ ଭିତରକୁ, କିଛି ଉପରକୁ ଚଢି ଯାଇଛି ଦେଖୁଛନ୍ତି, କିଛି ତା ଉପରେ ସବୁ, ତା ଉପରେ ସବୁ ଉଠେଇ ଦିଆହେଇଛି। ଏଠି ସବୁ କଣ ନା ଦେଖୁଛନ୍ତି, ଆପଣ ଦେଖିବେ ଏଇଠି ଦେଖନ୍ତୁ ସବୁ ନୂଆ ନୂଆ
ମାଟି ସବୁ ନୂଆ ହେଇଛି,
ଉପର ତଳ କରିକିନା ସବୁ ଖତ ଦିଆ ହେଇଛି।
ଖତ ଦିଆ ହେଇଛି।
ପ୍ରତି ସିଜନ ଚେଞ୍ଜ ହେଲା ମାନେ ମାଟିକି ତ ତାକୁ ଉଲଟ ପାଲଟ କରିବାକୁ ପଡ଼ିଥାଏ, ତାକୁ ଖତ ଦିଆ ହେଇଥାଏ।
ତ ଏଇଟାକୁ କ'ଣ ନା ଆମକୁ ସଫା କରିବାକୁ ପଡ଼ିବ।
ଏବେ ଦେଖନ୍ତୁ, ମୋର ଛାତ ସଫା କରିବା ପାଇଁ ମୁଁ ଲେବର 2 ଜଣ ଆଣିଛି। ଏମାନେ ସବୁବେଳେ ଆସନ୍ତି ଆଉ ଏମିତି ଛାତ ସବୁ ସଫା କରିବା ପାଇଁ ସେମାନଙ୍କୁ ମୁଁ ଡାକିଥାଏ। ଆଉ ତାପରେ କିଛି ଯଦି କେହି ଯଦି ନ ଆସିଲେ ନିଜକୁ ମଧ୍ୟ କରିବାକୁ ପଡ଼ିଥାଏ।
ତ ଏଇଠି ଦେଖୁଛନ୍ତି ନା, ଆମେ ଯୋଉ କୁଣ୍ଡରେ ଯୋଉ ସବୁ ଆମେ ଯୋଉ ମାଟି ଦଉ, ଖତ ଦଉ, ଏଗୁଡ଼ା ସବୁ ପଡ଼ିକି ରହେ।
ପାଣି ପାଣି
ପଡ଼ିକି ରହିଲା ମାନେ ପାଣି ଦେବେ ଆପଣ, ପାଣି ଦେଲା ମାନେ କ'ଣ ନା ସେ ପାଣିଟାକୁ ଧରିକି ରଖିବ। ତେଣୁ ଏତିକି ସବୁ କ'ଣ ନା ଯଦି ଆପଣଙ୍କର ବେଶୀ ଦିନ ପର୍ଯ୍ୟନ୍ତ ରହିବ ନା, ତାହେଲେ ଛାତ ହେଇଯିବ।
ଛାତ ଖରାପ ହେଇଯିବ।
ତେଣୁ ଆପଣ ସଦାବେଳେ ମାସେ ଦେଢ଼ ମାସରେ ଏଗୁଡ଼ା ସବୁ କରିବାକୁ ପଡ଼ିବ, ସିଫ୍ଟ କରିକିନା ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ।
ତ ଦେଖିଲେ, ସେମାନେ ସବୁ କ୍ଲିନ୍ କରିନେଲେ। ମୋର ଏ ଛାତର ତଳୁ ବିମ୍ ଆସିଛି, ତା ସହିତ ଛାତରେ ଅଣ୍ଡର ବିମ୍ ରହିଛି। ଯେମିତିକି ଏମିତି ଷ୍ଟ୍ରକ୍ଚରଟା କରାହେଇଛି, ମୁଁ ଗଛ ଲଗେଇବି ଉପରେ ଛାତରେ ଗଛ ଲଗେଇବା ପାଇଁ।
ଆଉ ତାର ୱେଟ୍ ବି ନେଇପାରିବ।
ଡ୍ରେନେଜ ହୋଲ୍ ଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ହେଇଛି। ଆ ସହିତ ମୋର ସବୁ ଡ୍ରେନେଜ ହୋଲ୍ ରହିଛି। ଏଇଠି ଦେଖନ୍ତୁ, ସେଠି ବି ଅଛି। ମାନେ ପାଣି ପଡ଼ିଲା ମାନେ ଗଛରେ ଦେଲା ମାନେ ଡାଇରେକ୍ଟ ପାଣି ପଡ଼ିବ।
ମାନେ ଧର ଆମର ଏଇଠି ଗଛ ଆମେ ଲଗେଇଲେ ହେଲା, ତ ଏଠି ଗଛ ଲଗେଇଲେ କ'ଣ ହେଲା ନା ଆପଣଙ୍କର ପାଣି ଦେଲେ ପାଣିଟା ବାହାରିବା ପାଇଁ ଦେଖୁଛନ୍ତି ଏଇଠି ସବୁ କରାହେଇଛି, ପାଇପ୍ ଲଗା ହେଇଛି।
ତା ସହିତ ତା ତଳେ ବି ହୋଲ୍ ଅଛି।
ତା ତଳେ ମାନେ ଏଇ ପାଣିଟା ଯୋଉ ପଡ଼ିବ ଛାତରେ, ସଫିସିଏଣ୍ଟ ହୋଲ୍ ଅଛି ଆପଣଙ୍କର, ଦେଖେଇ ଦଉଛି ଦେଖନ୍ତୁ, ଏଇଠି ଦେଖୁଛନ୍ତି ପୁରା ପାଣିଟା ବାହାରିଯିବ, ସଫିସିଏଣ୍ଟ ଅଛି ପାଣି, ଟୋଟାଲି ଅଟକିକି ରହିବାର ନାହିଁ। ଯାହା ଆପଣଙ୍କର ବର୍ଷା ହେଲା କି ଆପଣ ବହୁତ ପାଣି ଦେଇଦେଲେ ସେ କ'ଣ ନା ମାନେ ଅଟୋମେଟିକ ଏଇପଟରେ ବାହାରିଯିବ ଆଉ ଇଏ ତଳେ ପଡ଼ିବ ଆଉ ସେ ବାହାରିଯିବ ଆପଣଙ୍କର।
ଛାତରେ ଯେତେବେଳେ ଡ୍ରେନେଜ ହୋଲ୍ କରୁଛନ୍ତି, ଟିକେ ଅଧିକ କରିଦେବେ, ପାଣି ଯେମିତି ଦେଲେ ବାହାରି ଯାଉଥିବ, ତାହେଲେ ବି ଅଟକି ରହିବନି ପାଣି। ଅଟକି ରହିଲା ମାନେ ଛାତ ଖରାପ ହେଇଯାଏ। ଏବେ ଆମେ ସଫା କରିବା। ଯେଉଁ ଯେଉଁ ଜାଗାରେ ମାଟି ଅଛି ଏମିତି ପାଣିରେ ଧୋଇଦେବା, ଆଉ କିଛି ଜାଗାରେ ଏମିତି ଘଷିଦେବା, ଘଷିକି ସଫା କରିନେବା, ମାଟି ବି ସବୁ ବାହାର କରିନେବା।
ତାପରେ ବୋଉ, ଏଟା ସଫା କରିସାରିଲା ପରେ ଆମେ କ'ଣ ନା ଗୋଟେ ଦିନ ଛାଡ଼ିବା।
ଗୋଟେ ଦିନ ପୁରା ଶୁଖେଇବା ଆମେ ଛାତକୁ, ତାପରେ ଆମେ କଲର୍ କରିବା, ଯାହା କରିବା ମୁଁ ସେ ବିଷୟରେ କହିବି। ଦେଖୁଛନ୍ତି ନା, ଛାତ ମୋର ଗୋଟେ ଦିନ ସଫା କରିଛି, ତାପରେ ଖରା ଖାଇଛି, ତାପରେ ଆଜି ଦେଖନ୍ତୁ ତାର କେତେ ସୁନ୍ଦର ଦେଖାଯାଉଛି, ପୁରା ସଫା ହେଇଯାଇଛି ଛାତ। ତାପରେ ଆମେ କ'ଣ କରିବା, ଏଇ ଦେଖୁଛନ୍ତି ନା ପାଣି ଅଛି, ଆମେ ପାଣି କିଛି ଛାଟି ଛାଟି ଦବା। ସେ ଛାଟି
ଛିଞ୍ଚି ଦବା, ରଙ୍ଗ ଦବା ନା, ତ ପାଣି ଛିଞ୍ଚିବାକୁ ପଡ଼ିବ ଟିକେ। ତ ଏଇଟା ଗୋଟେ ଦିନ ପରେ ଏଇଠି ଦେଖୁଛନ୍ତି, ଏଇଠି ଯୋଉ ବହୁତ ସାରା ଶିଉଳି ହେଇଥିଲା, ପାଣି ପାଇପ୍ ଯାଇଛି, ପାଣି ଲିକେଜଟା ତାକୁ ବନ୍ଦ କରାହେଇଛି। ବହୁତ ସାରା ଶିଉଳି ହେଇଥିଲା, ତା ସହିତ ଏଠି ବି ବହୁତ ସାରା ଶିଉଳି ହେଇଥିଲା, ଏଗୁଡ଼ା ସବୁ ସଫା କରାହେଇଛି। ଟିକେ ହାଲକା ହାଲକା ପାଣି ଦେଇକିନା ଏଟାକୁ ଟିକେ ଭିଜେଇ ଦେବା ଆମେ। ହେଲା ବୋଉ? ତ ସେପଟରେ ବି ଆମର ସବୁ ସଫା କରିଦିଆହେଇଛି। ଏଟା ଗୋଟେ ଫେଜ୍ରେ ଆମେ ଏଇଟାକୁ ଦବା, ତାପରେ ସେକେଣ୍ଡ ଫେଜ୍ରେ ଆମେ ଏଇପଟରେ ଦବା। ଏଇଟା ସଫା କରାହେଇନି, ଏଇଟା ଆଉ ଥରେ କରାହବ। ଏଇଟା ସରିଲା ପରେ ସେଇଟାକୁ କରାହବ ବୋଉ। ହେଲା, ବହୁତ ସାରା ଲୋକ ଏପଟକୁ ଆସ ବୋଉ। ବହୁତ ସାରା ଲୋକ କ୍ୱେଶ୍ଚନ୍ କରନ୍ତି ଆପଣଙ୍କର ଛାତ କେତେ ସ୍କୋୟାର ଫୁଟ। ଦେଖୁଛନ୍ତି ଏପଟରେ ବି ଗଛ ଅଛି, ଏଠି ବି ଗଛ ଲାଗିଛି। କେତେ ସ୍କୋୟାର ଫୁଟର ଛାତ ଆମର?
2200 square foot.
2200 square ଫୁଟର ଛାତ। ବହୁତ ସାରା ଲୋକ କ୍ୱେଶ୍ଚନ୍ କରନ୍ତି। ରହିଲା ରଙ୍ଗ, ରଙ୍ଗ ଆମେ କେମିତିଆ ଦଉ, ଏଇଟା ଦେଖୁଛନ୍ତି ଧଳା ରଙ୍ଗ, ଯୋଉଟାକି ଆପଣଙ୍କର ଡୁଲକ୍ସ ଆକ୍ୱାଟେକ୍, ବୁଝିଲେ, ଯୋଉଟାକି ଆପଣଙ୍କର ୱାଟର ପ୍ରୁଫ୍ ବାଲା ହେଲା। ଛାତରେ ଆପଣଙ୍କର ଯୋଉଠି
ପାଣି ସିଲ୍ କରିଦବ,
ଯୋଉଠି ଫଟା ଥିବ କି ଆପଣଙ୍କର ଯାହା ବି ଥିବ, ଯେମିତିଆ ବି ଥିବ ଆପଣଙ୍କର, ଇଏ କ'ଣ ନା ୱାଟର ପ୍ରୁଫ୍ ଅଛି ଆପଣଙ୍କର, ଯୋଉଟାକି ଆପଣଙ୍କ ଛାତକୁ ପ୍ରୋଟେକ୍ଟ କରିବ ଇଏ ହେଲା। ତ ଏଥିରେ କ'ଣ ନା ଏଇଟା ଆମର କେତେ ଅଛି, 20 ଲିଟର, 20 ଲିଟର ଅଛି। ଏଥିରେ କ'ଣ ନା ଆମେ 10% ପାଣି ମିଶେଇବା, ଅଳ୍ପ ପାଣି ମିଶେଇବା, ଦେଇକି ଆମେ ଏଥିରେ ଲଗେଇବା। ବୋ ଦିଅ, ହଁ ଫେଣ୍ଟି ଦିଅ।
ରଙ୍ଗ ଦିଆ ଚାଲିଛି କେମିତି ଦେଖନ୍ତୁ, ଯେମିତିକି ମୋର ଉତ୍ତର ଦକ୍ଷିଣ ବର୍ତ୍ତମାନ ଦିଆ ହଉଛି ରଙ୍ଗ, ମାନେ ଏମିତି ସିଧା ସିଧା ଦିଆଯାଉଛୁ। ତାପରେ ଏଟା ଶୁଖିଗଲା ପରେ ଆମେ କେମିତି ଆଉ ମାନେ ସେଟା କ୍ରସ୍ କରିବା, ସେଟା ବି ଦେଖେଇବି। ତା ଛାଡ଼ିକି ଏଇ ରଙ୍ଗ ଦେଲା ମାନେ ଆମ ଛାତ ତ ଥଣ୍ଡା ରହିବ, ଆଉ ଆମେ ବି ସବୁ ତଳେ ଯୋଉ ରହୁଛେ ଗରମର ମାନେ ଖରା ଦିନ ପାଇଁ ଆମେ ବି ଥଣ୍ଡା ଆମକୁ ବି ଲାଗିବ।
ତା ସହିତ ଛାତ ବି ସୁରକ୍ଷିତ ରହିବ।
ଛାତ ବି ସୁରକ୍ଷିତ ରହିବ।
ହେଲା, ତ ଫାଷ୍ଟ କଣ ନା ଆମେ ଏମିତିଆ ମାରିବା, ତାପରେ ବୋଉ କ୍ରସ୍ କରିବା ମାନେ ଏଇ ପଟୁଆ ମାରିବା।
କ୍ରସ୍ କରିବା। ଆମେ ବର୍ତ୍ତମାନ ଉତ୍ତର ଦକ୍ଷିଣ କରିକି ମାରୁଛେ।
ଏଇ ପଟୁଆ। ମୁଁ ଯେମିତି ହାତ ଦେଖଉଛି, ଫାଷ୍ଟ ଏମିତିଆ ମାରିବା, ତାପରେ ଶୁଖିଗଲା ପରେ ଏଇ ପଟୁଆ ମାରିବା।
ତାପରେ କ୍ରସ୍ କରିବା। କ୍ରସ୍ କରିବା। ହଁ, ଗୋଟେ ପାର୍ଟ ଆମେ ମାରି ସାରିଛେ। ତାପରେ ଆମର ଏବେ ସେକେଣ୍ଡ ଥର ମାରିବା ଆମେ। ଯେମିତିକି ହଉଛି ମୁଁ କହିଥିଲି ଆପଣଙ୍କୁ, ଉତ୍ତରରୁ ଦକ୍ଷିଣକୁ ମାରିଥିଲେ, ପୁଅ ବି ଯେମିତି କହିଛି। ତାପରେ ଏବେ ଆମେ ପଶ୍ଚିମରୁ ପୂର୍ବକୁ ମାରିବା ବା ପଶ୍ଚିମରୁ ପୂର୍ବକୁ ମାରିବା ବା ପୂର୍ବରୁ ପଶ୍ଚିମକୁ ମାରିବା, ମାନେ ଏଇଭଳିଆ ସେ ଯେମିତି ଠାରିକି ଆପଣଙ୍କୁ କହିଛି ସେଇଟା କ୍ରସ୍। ଏବେ ସେ ମାରିବ, ଦେଖିବା।
ଏଇଟା ସେକେଣ୍ଡ କୋଟିଂ ଦିଆହଉଛି। ତା ସହିତ କଣ ନା ଆପଣ ଦେଖୁଛନ୍ତି ଏଇଠି ଆମର ଏଇଠି ଯୋଉ ଇଟା ଯୋଉ ଦେଖୁଛନ୍ତି, ଏଇ ଯୋଉ କାନ୍ଥ ଯୋଉ ଅଛି, ଯୋଉଠି ଆମର ଡ୍ରାଗନ ଫ୍ରୁଟ ମାନେ ଅଛି, ଏଇ ଯୋଉ ଇଟା ଯୋଉଠି ଗୋଟେ ପାର୍ଟ ପାଖାପାଖି ଆମେ କଣ ନା ରଙ୍ଗ ଟିକେ ଅଧିକା ମାରିଛେ। ଏଇ ଯୋଉ ପେଣ୍ଟଟା କଣ ନା ରବର କୋଟିଂ ଭଳିଆ।
ପାଣି ପଡିଲା ମାନେ ସିଧା ଆଉ ସେ ଯୋଉ କାନ୍ଥ ମୂଳରେ ରହିବନି। ଏଇଟା କାନ୍ଥ ମୂଳରେ ଆମେ ଦେଇଛେ କେମିତି। ଆଉ ଯୋଉଠି ଡ୍ରେନେଜ ହୋଲ ଅଛି, ଦେଖନ୍ତୁ କେମିତି ମୁଁ ରଖିଛି, ମାନେ ଲଗେଇଛି। ସେ ଡ୍ରେନେଜ ହୋଲ ବା କାନ୍ଥ କଡ଼ ଏଇଗୁଡା 2-3 ଥର ଆପଣ ଦେଇପାରିବେ।
ଟିକେ ମୋଟା କରିକି ଦେବାକୁ ପଡିବ।
ହଁ।
ତ ଏଇଟା ଆମର ହେଇଯିବ ସେକେଣ୍ଡ କୋଟିଂ। ଆମେ ନେକ୍ସଟ ଯୋଉ ସେକେଣ୍ଡ ଫେଜରେ ସେପଟେ ବି ସେଇଭଳିଆ କରିବା।
ଏବେ ଦେଖିଲେ ତ ମୋ ଛାତ କେମିତି ରଙ୍ଗ ଦିଆ ସରିଛି, ଡବଲ କୋଟିଂ। ପ୍ରଥମ ଦିନ ତ ଆପଣ ଦେଖିଥିଲେ ଯେ ଛାତ କେମିତି ମୁଁ ସଫା କରିଥିଲି, ଅଳିଆ ସବୁ ହେଇକି ଥିଲା, ମାଟି ଥିଲା। ତାପରେ ସେକେଣ୍ଡ ଦିନ ଦେଖିଲେ ଆପଣ କେମିତି ରଙ୍ଗ ଦେଲି। ଥାର୍ଡ ଦିନ ମୁଁ ଏବେ ମୋର ଯୋଉ ଯୋଉ କୁଣ୍ଡ ଥିଲା ମୁଁ ତାକୁ ଆଣିକି ମୋର ଯୋଉ ଯୋଉ ଜାଗାରେ ଥିଲା ମୁଁ ତାକୁ ସଜେଇକି ରଖିବି। ସଜେଇବା ଆଗରୁ ଦେଖୁଛନ୍ତି ନା ମୋ ହାତରେ ଏଇଟା ଅଛି।
ଡ୍ରେନ୍ ସେଲ୍ ମ୍ୟାଟ୍ ହେଲା। ଏମିତିଆ ଜିନିଷ ଆପଣ ଯଦି ପାଇବେ ଅନଲାଇନରେ ଆଭେଲେବୁଲ, ଆମାଜନ ଫ୍ଲିପକାର୍ଟରେ ଆପଣ ଆଣିକି ପକେଇ ପାରିବେ ଆପଣଙ୍କର ତଳେ। ଯେମିତିକି ଆମେ ପକେଇଛେ।
ଯାହା ପାଖରେ ନାହିଁ।
ତା ଛାଡିକିନା ଆମର ଦେଖୁଛନ୍ତି ସ୍ଲାବ
ଏମିତି ସବୁ ସ୍ଲାବ ଅଛି।
ସ୍ଲାବ ଆମେ ନିଜେ ତିଆରି କରିକିନା ଇଟା ଦି ଦି ପାର୍ଟ ରଖିକିନା ତା ଉପରେ ଆମେ ବସେଇଛେ।
ଏମିତି ସ୍ଲାବ ରେ ରଖିପାରିବେ। ଯଦି ସେମିତି ନ ପାରିଲେ ଆପଣଙ୍କ ପାଖରେ ଇଟା ଥିବ, ଇଟା ବି ଏମିତି ଦେଇକି ବସେଇ ପାରିବେ।
ଏମିତିଆ ବସେଇ ପାରିବେ। କୁଣ୍ଡ ଇଟା ଦୁଇଟା, ତିନିଟା, ଚାରିଟା ଯେମିତିକା ସେଟ୍ କରିକିନା ଆପଣ ବସେଇ ପାରିବେ।
ଯେମିତିକା କୁଣ୍ଡକୁ ସେମିତି।
ବୋ ସେଟା ବସେଇ ଦିଅ।
ଏଇଠି ସବୁ ମୋର ଯେ ଗଛ ବସିଥିଲା, ମୁଁ ସେଇଭଳିଆ ଗଛ ପୁଣି ବସେଇଦେବି ଏଇଠି।
ରିସେଟ୍ କରାହବ। ସବୁ ଏପଟ ସେପଟ ହେଇଯାଇଥିଲା ନା। ଫଳ ଗଛ ଗୁଡା ଏଇଠି ବସେଇଦବା। ଲିଚୁ ଗଛ, ସପେତା ଗଛ ହେଲା।
ତା ସାଙ୍ଗରେ ଗୁଆଭା।
ଗୁଆଭାଟା ତ ଏଇଠି ଅଛି।
ଗାମଲାରେ ଯଦି ଆପଣ ପଦ୍ମ ଗଛ ରଖିଥିବେ, ତା ତଳେ ଟାୟାର ଦେବେ, କାରଣ ଏଇଟା ହେଭି, ମାନେ ବହୁତ ଭାରି ଥାଏ, କାହିଁକିନା ତା ଯୋଉ ଚେର ଗୁଡ଼ା ଥାଏ, ତା ସହିତ ପାଣି ସହ ଥାଏ। ତେଣୁ ଆପଣ ଟାୟାର ସବୁବେଳେ ଦେବେ ତଳେ। ମୋର ଛାତ ସଫା କରିକି ରଙ୍ଗ ଦେବାର ଆଜି ପଞ୍ଚମ ଦିନ। ଆଉ ତା ଭିତରେ ମୁଁ ଅଲଗା ସବୁ ଯୋଉ କୁଣ୍ଡ ଥିଲା ମୋର, ଖରାରେ ଯିଏ ରହିବେନି, ତାକୁ ମୁଁ ସିଫ୍ଟିଂ କରିଛି। ଯେମିତିକି ମୋର ଦେଖିଛନ୍ତି, ଏଠି ବହୁତ ଗୋଲାପ ଥିଲା, ମୁଁ ତାକୁ ସବୁ ବାହାର କରି ନେଇଯାଇଛି। ତା ଛାଡ଼ି ବାହାର କରିକି ଆର ପଟରେ ଯୋଉଠିକି ଟିକେ ହାଲକା ଛାଇ ଖରା, ସେଇ ଜାଗାରେ ରଖିଛି। ଆଉ ଯୋଉମାନେ ଖରା ଦରକାର ଯୋଉମାନଙ୍କୁ, ମୁଁ ଦେଖନ୍ତୁ ଯେମିତି ମଲ୍ଲି ଏଇଭଳିଆ ଜିନିଷ, ରଜନୀଗନ୍ଧା, ଇଏ ସବୁ ଖରାରେ ରହିଛି। ତା ଛାଡ଼ିକି ମୋର ଏଇଠି ଦେଖୁଛନ୍ତି ନା, ଏଇଠି ମୋର ଅଛି ଗୋଟେ କୁଣ୍ଡ ଅଛି। କୁଣ୍ଡରେ ମୁଁ ସବୁ କଇଁ ଆଉ ପଦ୍ମ ଲଗେଇଛି ଓ ଅନ୍ୟ ଜାଗାରେ ବି ଆହୁରି କୁଣ୍ଡ ଅଛି ଏମିତି। ଆଉ ଏଠି ଦେଖନ୍ତୁ, ଏଇଟା ହେଇ ହାଇବ୍ରିଡ କଇଁ, ଇଏ କେତେ ସୁନ୍ଦର କଢ ଆସିଛି। ଏ ସବୁ ବର୍ଷ ଯାକ ହଉଛି। ତେଣୁ ଏଇସବୁ ଜିନିଷ ମୁଁ 2-3 ମାସର ଥରେ ସଫା କରେ। ସଫା କରିକି ତାରି ପାଣି ଚେଞ୍ଜ କରେ। ତା ଭିତରେ ମୋର ମାଛ ବି ଅଛନ୍ତି।
ସବୁ
ଏଇ ଧଳା ମାଛ ପାଣିରେ ତ ଆପଣ ଦେଖିପାରୁଥିବେ କି ନାହିଁ, ଧଳା ବିଭିନ୍ନ ପ୍ରକାର ମାଛ ଅଛନ୍ତି ସବୁ।
ତ ୟାକୁ ଆମେ କେମିତିଆ ମେଣ୍ଟେନ କରୁ, ଏଇଠି ଦେଖୁଛନ୍ତି, ଏଇଟା ଆମର
କୁଣ୍ଡଟା।
ଏଇଟା କୁଣ୍ଡଟା ଦେଖୁଛନ୍ତି, ତଳେ ଦେଖନ୍ତୁ ପୁରା ଫାଙ୍କା ଅଛି। ବହୁତ ଟିକେ ହଟିଗଲ। ଦେଖୁଛନ୍ତି, ତଳେ ପୁରା ଫାଙ୍କା ଅଛି। ତ କଣ ନା ଏଥିରେ ପାଣି ରହେ।
ଆଉ ଦେଖୁଛନ୍ତି କେତେ ମୋଟା ପାଇପ୍ ଲାଗିଛି ସେପଟରେ ଆମର, ମାନେ ଲକ୍ କରାହେଇଛି, ଖୋଲିଦେଲା ମାନେ ଏକାଥରେ ସିଏ ବାହାରିଯାଏ ପାଣି। ତାପରେ ଆମେ କ'ଣ କରୁ ନା ଆକୁ ସବୁ
ସଫା କରୁ।
3 ମାସ 4 ମାସରେ ଆମେ ଏମିତିଆ ସଫା କରୁ।
କରିବାକୁ ପଡିବ, ନହେଲେ ମାଛ ନଷ୍ଟ ହେଇଯିବ।
କରିବାକୁ ପଡିବ। ଆଉ ଏଇଟା ଦେଖୁଛନ୍ତି, ପୁରା ଟ୍ରାନ୍ସପରେଣ୍ଟ ଅଛି। ଆକ୍ୱାରିୟମ ଯୋଉ ଇଏରେ ଅଛି ଆପଣଙ୍କର କଇଁ, କେତେ ଦେଖାଯାଏ। ଟିକେ ମଳିଆ ହେଲା ମାନେ ଆକୁ ବି ଆମେ ସଫା କରୁ। ଦେଖୁଛନ୍ତି କେତେ ବଢିଆ କଢ ଆସିଛି।
ବର୍ଷ ଯାକ ଆସୁଥାଏ।
ବୋଉ, ଆମେ ଦେଖେଇଦେଲେ ଲୋକଙ୍କୁ କେମିତି ଆମ ଛାତକୁ ଆମେ ମେଣ୍ଟେନ କରେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ଯୋଉ ଏଠି ଯୋଉ 2200 ସ୍କୋୟାର ଫୁଟର ଛାତ, ତାକୁ ଆମେ କ'ଣ ନା ବର୍ଷକୁ ଥରେ ରଙ୍ଗ ଦଉ। ତା ସହିତ 1.5 ମାସ, 2 ମାସ, 3 ମାସ ଅନ୍ତରରେ ଆକୁ ସଫା କରାଯାଏ। ଡେଲି ସକାଳୁ ଝାଡ଼ୁ ମରାଯାଏ, ବୋଉଙ୍କର ମୋର ମିଶିକିନା ଝାଡ଼ୁ ମାରୁ। ତା ସହିତ କ'ଣ ନା ଆପଣଙ୍କର ଯଦି ବର୍ଷା ହଉଥାଏ ନା, ବର୍ଷା ତ ନାଳ ଯେତିକି ଥିବ ନା, ନାଳ ଜାଗାରେ କ'ଣ ନା ପତ୍ର ଫତ୍ର ରହିକିନା ପାଣି ଅଟକିଯାଏ। ତାକୁ କ'ଣ ନା ଆପଣ ସଦାବେଳେ ବର୍ଷା ଟାଇମରେ କି ଝଡ଼ ତୁଫାନ ଟାଇମରେ ନାଳକୁ ସଦାବେଳେ ସଫା ରଖିଥିବେ। ଦେଲେ କ'ଣ ନା ପାଣିଟା ଅଟକିବନି, ବାହାରିଯିବ ଆଉ ଛାତ ଆପଣଙ୍କର ସୁରକ୍ଷିତ ରହିବ। ଏତିକି ସବୁ କାମ କରିବାକୁ ପଡ଼ିବ।
ପ୍ରତିଦିନ।
ବର୍ଷକୁ ଥରେ ରଙ୍ଗ ମାରିବେ, ମୁଁ ଯେମିତିଆ କହିଲି, 2-3 ମାସରେ ଆପଣଙ୍କର ସଫା କରିବେ।
ମାଟି।
ମାଟି ହେଲା।
ପ୍ରତିଦିନ ପତ୍ର।
ଝାଡୁ ମାରିବେ।
ଏତେ ସବୁ କରିବେ।
ତାପରେ ଝଡ଼ ତୁଫାନ ଆସିଲେ ଡେଲି ତାକୁ ନଜର ମାରିବେ।
ଡ୍ରେନେଜ
ଅଟକି ଯାଉନି ତ, ପାଣି ବାହାରି ଯିବା ଦରକାର ନା, ଦେଲେ ଯାଇକିନା ଆପଣଙ୍କ ଛାତ ସୁରକ୍ଷିତ ରହିବ।
ଡ୍ରେନେଜ ହୋଲ ସବୁ ବନ୍ଦ କରିବେ।
କନଷ୍ଟ୍ରକ୍ସନ ବି ଆପଣ ଯଦି ଫ୍ୟୁଚରରେ କରିବାକୁ ଚାହୁଁଛନ୍ତି ଟେରେସ୍ ଗାର୍ଡେନ, ସେଇଭଳିଆ ପିଲର ଷ୍ଟ୍ରକ୍ଚର କରିବେ, ଛାତ ତଳେ ଅଣ୍ଡର ବିମ୍ ଦେବେ, ଦେଲେ ଆପଣଙ୍କର ଛାତ ନିହାତି ସୁରକ୍ଷିତ ରହିବ। ଆମର ତ 25-26 ବର୍ଷର ମାନେ ଟେରେସ୍ ଗାର୍ଡେନ, ଆମେ ଏଇଭଳିଆ ମେଣ୍ଟେନ୍ କରୁ, ଆପଣମାନେ ବି କରିପାରିବେ।
ଗୋଟେ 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 ଗଛ ରଖୁ ରଖୁ ହଜାରେ ଗଛ କି ବା ତାଠୁ ଅଧିକ ଗଛ ରହିଲାଣି।
ବଢି ବଢି ଚାଲିବ। ସେ ବଢି ବଢି ଚାଲିବ। ଆପଣଙ୍କ ତ ମାନେ ସେ କଣ କହିଲେ, ଆପଣଙ୍କ ଗଛ ବଢେଇ ବଢେଇ ଚାଲିବ।
ହଁ, ନୂଆ ନୂଆ ଗଛ ଦେଖିବେ, ଆଗ୍ରହ ହବ ଆଣିବା ପାଇଁ।
ହଁ, ଆଜି ମୁଁ ବୋଉଙ୍କୁ କ୍ୟାମେରାମ୍ୟାନ କରେଇଛି। ମୁଁ କହିଲି ମୁଁ କରେ, ତମେ କର ଆଜି। ତ ଏଇଭଳିଆ ସବୁ ମିଶିକି ଆମେ କରୁ। ଆଉ ବୋଉ,
ଛାତ କିଛି ଖରାପ ହବନି ଆପଣ ଯଦି ଏଇଭଳିଆ ମେଣ୍ଟେନ କରିବେ।
ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିବ, ତାହେଲେ କ'ଣ କରିବେ ନା ଟିକେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯଦି ଜିତାଂଶଙ୍କର ଓଡ଼ିଆକୁ ଯଦି ଫଲୋ କରିବାକୁ ଚାହୁଁଛନ୍ତି ନା ଫେସବୁକରେ, ସେମ୍ ଜିତାଂଶଙ୍କର ଓଡ଼ିଆକୁ ଆପଣମାନେ ଫେସବୁକରେ ବି ଦେଖିପାରିବେ, ଫଲୋ ବି କରିପାରିବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.